ମଟନ୍ ଦେଖିକିରି ଆପଣମାନେ ଜାଣିପାରିବେ କେଉଁ ଭଳିଆ ହେଇଯାଇଛି। ଯେଉଁ ଭଳିଆ ହେଇଛି ବାସ୍ନାଟା, ଯିଏ ପାଖରେ ଅଛି ସିଏ ହିଁ ଜାଣିପାରିବ। ଏଇପଟେ ଦେଖନ୍ତୁ, ଗୋଟିଏ ହାଣ୍ଡି ବସିଛି, ସେପଟେ ଆଉ ଗୋଟିଏ ହାଣ୍ଡି ପ୍ରିପାରେସନ୍ ଚାଲିଛି। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟିଏ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଓଡ଼ିଶାର ଆଉ ଗୋଟିଏ ପୁରୁଣା ମଟନ୍ ଡେଷ୍ଟିନେସନ୍, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ, ସେ ଏବେକାର ନୁହଁ, ଦୀର୍ଘ 60 ବର୍ଷ ତଳର ମଟନ୍, ଯାହାକି ପୁରା ଓଡ଼ିଶା ସାରା ଫେମସ୍। ଯେଉଁମାନେ ଏଇ ଜାଗାକୁ ଆସୁଛନ୍ତି, ଓଡ଼ିଶା ଭିତରେ ଗୋଟେ ଫେମସ୍ ଡେଷ୍ଟିନେସନ୍ ଆପଣମାନେ ଜାଣିପାରୁଥିବେ ପୁରୀ। ତ ପୁରୀ ଯିବା ରାସ୍ତାରେ ଆପଣମାନେ ଦେଖିପାରିବେ, ସାକ୍ଷୀ ଗୋପାଳ କଲେଜ ସ୍କୋୟାର ଯେଉଁ ଅଛି, ସେଠି ଆପଣମାନେ ଦେଖିବାକୁ ମିଳିବ ଜୟା ମଟନ୍, ଯାହାକି ବହୁତ ପୁରୁଣା ମଟନ୍, ତାଙ୍କର ହିଷ୍ଟ୍ରି କିଛି ଅଲଗା। ତ ଚାଲନ୍ତୁ, ସେଇ ମଟନ୍ ଡେଷ୍ଟିନେସନ୍ରେ ଆଜି ଟୋଟାଲ୍ ସବୁ କିଛି ହିଷ୍ଟ୍ରି ଜାଣିବା, ତା ସହିତ ତାଙ୍କର ମଟନ୍ ରେସିପି, ସେ କେଉଁ ଭଳିଆ ପ୍ରିପାରେସନ୍ କରୁଛନ୍ତି ଆଉ ଲୋକମାନଙ୍କୁ କାହିଁକି ଏତେ ଫେମସ୍ ସାକ୍ଷୀ ଗୋପାଳ ମଟନ୍ ପୁରୀ ଡିଷ୍ଟ୍ରିକ୍ଟ ଭିତରେ, ଓଡ଼ିଶା ସାରା କାହିଁକି ଫେମସ୍, ତାର ଆଜି ଏକ୍ସପ୍ଲୋର କରିବା। କାଠ ଚୁଲା ରୋଷେଇର ଟେଷ୍ଟ ହିଁ କିଛି ଅଲଗା। ଭାଇଙ୍କର ପିଆଜ କାଟିବାର ପ୍ରୋସେସ୍ ଦେଖ, ହାତରେ ସେ ଅଲରେଡ଼ି ପଲିଥିନ୍ଟା ବାନ୍ଧି ଦେଇଛନ୍ତି, କାହିଁକିନା କାଟିଲା ବେଳେ ଯେମିତି ହାତକୁ ନ କାଟି ହେବ ପନିକିରେ। ସେ ଗୋଟେ ବଢ଼ିଆ ପ୍ରୋସେସ୍ ଦେଖିଛନ୍ତି। ତ ଗ୍ରାଇଣ୍ଡର ଏଭଳିଆ ଗୋଟା ମସଲା ବଟା ଚାଲିଛି। ପାରୁଥିବେ, ପୁରୀ ଜିଲ୍ଲାର ସବୁଠୁ ଫେମସ୍ ମଟନ୍ ତିଆରି ହେବା ପାଇଁ ପ୍ରୋସେସ୍ ଆରମ୍ଭ ହେଇଗଲାଣି। ଭାଇ ଆମର ଚୁଲି ସେଟଅପ୍ କରିସାରିଲେଣି ଅଲରେଡ଼ି, କାଠ ଚୁଲିରେ ରୋଷେଇ ହେବ। ତ ମଟନ୍ ତିଆରି କରିବା ପାଇଁ ଦେଖନ୍ତୁ, ଏ ଯେଉଁ ହାଣ୍ଡିକୁ ଚାରିପଟେ ପୁରା ବାଲି ଦିଆ ହେଇକିରି ତାକୁ ଭଲରେ ବସା ହେଇଗଲା, କଳା ଯାହାକି ଭଲରେ ଲାଗିବନି। ବର୍ତ୍ତମାନ ତେଲ ପଡ଼ିକିରି ଗରମ ହେଇଗଲା। ତାପରେ ବର୍ତ୍ତମାନ ସେ କ'ଣ କରିବେ ଦେଖିପାରୁଥିବେ, ଗୋଟା ଡାଲଚିନି, ଅଳେଇଚ, ଯାହା କିଛି ଜାଇଫଳ, ଏସବୁ ମସଲା ପଡ଼ିକିରି ତାକୁ ବର୍ତ୍ତମାନ କଷା ହେବ। ମସଲା ପଡ଼ିଲା ପରେ ଟିକେ ଚିନି ପଡ଼ିବ। ଚିନିଟା ଏଇଥିପାଇଁ ପଡ଼େ, ଟିକେ କଲର୍ ଆଣିବ ଆଉ ମଟନର ଆପିୟରାନ୍ସଟାକୁ ଟିକେ ବଢ଼େଇ ଦେବ। ତ ତେଲ ସବୁ ଗରମ ହେଲା ପରେ ପିଆଜ ବର୍ତ୍ତମାନ ଆଡ଼୍ ହେଉଛି। ପିଆଜ ବର୍ତ୍ତମାନ ଆଡ଼୍ ହେଇକିରି ତାକୁ କଷା ଚାଲିବ। ଦେଖିପାରୁଥିବେ, ପୁରା ହଣ୍ଡାରେ ହଣ୍ଡାଟି ପିଆଜ ପଡ଼ିଗଲାଣି। ଏମିତି କେତେ ସମୟ ମିନିମମ୍ ଘଣ୍ଟା ହେବ? 15 ମିନିଟ୍ ଖଣ୍ଡେ ଏଭଳିଆ ଘଣ୍ଟା ଚାଲିବ। ତ ମଟନ୍ ପଳେଇ ଆସିଲା ଏଭଳିଆ। ଦେଖିପାରୁଥିବେ, ମଟନ୍ ଆଉ ଯାହା କିଛି ଚିକେନ୍ ହେବା ପାଇଁ ଇଏ ସବୁ ମସଲା ବଟା ହେଇକି ରେଡ଼ି ହେଇଗଲା। ପିଆଜ ବର୍ତ୍ତମାନ କଷା ସରିଲା ପରେ ଅଦା ରସୁଣ ପେଷ୍ଟ ଆଡ଼୍ ହେଲା। ପିଆଜ ତ ବଡ଼ ବଡ଼ କଟା ହେଇକିରି ପକା ହେଇଛି, ଅଦା ରସୁଣ ପେଷ୍ଟ ପଡ଼ିଲା ପରେ ତାର ବାସ୍ନାଟା କିଛି ଜବରଦସ୍ତ ଆସୁଛି। ଅଦା ରସୁଣ ପେଷ୍ଟ ପଡ଼ିଲା ପରେ ଲଙ୍କାଗୁଣ୍ଡ ଆଡ଼୍ ହେଉଛି, ଶୁଖିଲା ଲଙ୍କାଗୁଣ୍ଡ। ତାପରେ ବର୍ତ୍ତମାନ ଆଡ଼୍ ହେଇଗଲା ହଳଦୀ ଗୁଣ୍ଡ। ତାକୁ ବର୍ତ୍ତମାନ କଷା ଚାଲିବ। ଇଏ ହେଉଛି ମଟନ୍ ତିଆରି କରିବା ପଛରେ ପରିଶ୍ରମ। ଦେଖିପାରୁଥିବେ, ମଟନ୍ ସିନା ଆମେ ଖାଇଦେବା, କିନ୍ତୁ ତାର ମଟନ୍ କଷାଟା ହିଁ ମୁଖ୍ୟ। କଲର୍ଟା କେଉଁଭଳିଆ ଆସିଲାଣି ଦେଖିପାରୁଥିବେ। ସବୁ ମସଲା ପଡ଼ିଲା ପରେ କଲର୍ଟା ଟିକେ ଅଲଗା ପ୍ରକାର ପଳେଇ ଆସିଲାଣି। କଷା ସରିଲା ପରେ ଦେଖନ୍ତୁ, ବର୍ତ୍ତମାନ ମେଥି ପତ୍ର ପଡ଼ୁଛି। ମେଥି ପତ୍ରଟା ଆଉ ଟିକେ ଏରୋମା ଆଣିଦେବ। ଏଇଟା ଅଧିକାଂଶ ଜାଗାରେ ଆପଣମାନେ ଦେଖିପାରୁଥିବେ ଯେ ରୋଷେଇ ହେଲା ପରେ ମେଥି ପତ୍ରଟା ପଡ଼ୁଛି। ଆପଣଙ୍କର କାହିଁକି ଏ ମସଲା କଷା ସରିଲା ପରେ ଏଭଳିଆ ପକାନ୍ତି?
ସେଇଟା ତ ରିଜନ୍ ଜାଣିନି, ବାବା ପକାନ୍ତି ତ ଆମେ ଦେଖିଛୁ, ଆମେ ପକେଇଛୁ, ଆମେ ତାଙ୍କ
ଇଏ ହେଉଛି ଆପଣଙ୍କର ଯେଉଁ ବାବାଙ୍କର ପ୍ରୋସେସ୍, ସେ ପ୍ରୋସେସ୍ରେ ମଟନ୍ ତିଆରି ଚାଲିଛି। ମସଲାଟା କେଉଁଭଳିଆ ହେଇଗଲା ଦେଖନ୍ତୁ। ଗୋଟା ପିଆଜ ପଡ଼ିକିରି ଯେଉଁଭଳିଆ ଏଠି ବାସ୍ନାଟା ବାହାରୁଛି, ଯିଏ ତିଆରି କରୁଛି ସିଏ ହିଁ ଜାଣିପାରିବ। ଏଠି ବାସ୍ନାଟା ତାର ଅଲଗା ହିଁ ଆସିଲାଣି। ବର୍ତ୍ତମାନ ଦେଖନ୍ତୁ, ମସଲା କଷା ସରିଲା, ମଟନ୍ ଆଡ଼୍ ହେବ। ଆଜି ରବିବାରଟା, ସେଥିପାଇଁ ଟିକେ ମଟନ୍ଟା ଟିକେ ଅଧିକା ହେବ। ମଟନ୍ରେ ବର୍ତ୍ତମାନ ମସଲାଟା ଜରିବା ପାଇଁ ଯେଉଁ ଘାଣ୍ଟା ଚାଲିଛି, ଭାଇ ଅପୂର୍ବ ବଳ ପ୍ରୟୋଗ କରୁଛନ୍ତି ମଟନ୍ ଘାଣ୍ଟିବା ପାଇଁ। ତାକୁ ଭଲ ଭାବରେ ମଟନ୍ଟାରେ ଭଲ ଭାବରେ ମସଲାଟା ଜରି ହେଇଯିବ। ମସଲାର କଲର୍ ଦେଖିପାରୁଥିବେ କେଉଁଭଳିଆ ହେଇଗଲାଣି, କିନ୍ତୁ ତାକୁ ମଟନ୍ ସହିତ ଭଲ ଭାବରେ ମିଶିବା ଦରକାର। ମଟନ୍ କଷା ସରିଲା ପରେ ଲୁଣ ବର୍ତ୍ତମାନ ଆଡ଼୍ ହେଉଛି। ମସଲାଟା କେଉଁଭଳିଆ କଷା ହେଉଛି ଦେଖନ୍ତୁ। ମଟନ୍ଟା କଷାଟା ହିଁ ମୁଖ୍ୟ। ମସଲା ସବୁ ପଡ଼ିଗଲା ପରେ ଦେଖିପାରୁଥିବେ, ପୁରା ମସଲାର ଯେଉଁ ଯେତିକି ଝୋଳ ଥିଲା ସବୁ ସୋକ୍ ହେଇଗଲା। ମଟନ୍ ତାକୁ ଅଲରେଡ଼ି ସୋକ୍ କରିଦେଲା, ମଟନ୍ ସହିତ ସେ ଅଲରେଡ଼ି ମିଶିଗଲା ଭଲ ଭାବରେ। ଭାଇ, ମିନିମମ୍ କେତେ ସମୟ ଏଇଟା ଏଇଭଳିଆ କଷା ହେବ?
45ରୁ 50 ମିନିଟ୍ ଭିତରେ ଆଉ।
ପାଣି ଦିଆହେବ ନା ପାଣି ଦିଆହେବନି କିଛି? ମଟନ୍ କଷା ବର୍ତ୍ତମାନ ସରିଗଲାଣି। କେଉଁ ରେଟ୍ର ମଟନ୍ଟା ଫୁଟୁଛି ଆପଣମାନେ ଦେଖିପାରିବେ। ମୁଁ ବହୁତ ଦୂରରେ ଅଛି, ଦେଖନ୍ତୁ, ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖେଇଲି।
ମଟନ୍ ମାନେ ପୁରା ମିଶିଗଲାଣି। ଦେଖନ୍ତୁ, ଝୋଳ ଦେଖି ଆପଣମାନେ ଜାଣିପାରୁଥିବେ କେଉଁ ଭଳିଆ। ଚୁଲି ପାଖରେ ରହିକରି ତିଆରି କରିବା, ରୋଷେଇ କରିବାଟା ସବୁଠୁ ବଡ଼। କିନ୍ତୁ ହଣ୍ଡା ବସିଛି, ଏପଟେ ଗୋଟେ ହଣ୍ଡା ଚାଲିଛି, ଆଉ ଗୋଟେ ହଣ୍ଡା ସେପଟେ ମଧ୍ୟ ପ୍ରିପାରେସନ୍ ଚାଲିଛି। ସେଇଠି ମଧ୍ୟ ମଟନ୍ର ତାର ଦୁଇଟା ହଣ୍ଡା ବର୍ତ୍ତମାନ ଚାଲିଛି। ମିନିମମ୍ ଘଣ୍ଟାଏ ଘଣ୍ଟା କଷା ହେଲା। ତାପରେ ଦେଖିପାରିବେ ପାଣି ଦିଆହେଉଛି। ପାଣି ଦିଆହେଲା ପରେ ଗ୍ରେଭିଟା ତାର ଆକ୍ଚୁଆଲି ଆସିବ ମଟନ୍ର। ଦେଖିପାରୁଥିବେ କୋଉଭଳିଆ କଲର୍ଟା ପଳେଇ ଆସିଲା। ଆଉ ଘଣ୍ଟାଏ ଫୁଟିବ, ତାପରେ ଯାଇକି ମଟନ୍ଟା ରେଡ଼ି ହେଇଯିବ। ମଟନ୍ ସବୁ ଶେଷ ହେଲା ପରେ ଦେଖିପାରୁଥିବେ, ମଟନ୍ ଏମିତି ଅଣା ହେଇକିରି ପାଣିରେ ପକେଇକିରି ସେ ବର୍ତ୍ତମାନ ଚେକ୍ କରିବେ ଅଲରେଡ଼ି ମଟନ୍ କୁକ୍ ହେଇଛି କି ନାହିଁ। ଆପଣ ମଟନ୍ରେ ଆଳୁ ଦେଉଛନ୍ତି କି ନାହିଁ?
ଆଳୁ ନାହିଁ, ମଟନ୍ ଆଳୁ ନାହିଁ, ଆମର ଆଳୁ ଭର୍ତ୍ତା ହେଉଛି।
ବର୍ତ୍ତମାନ ମଟନ୍ ରେଡ଼ି ହେଇଗଲା, ହଣ୍ଡା ଓହ୍ଲା ହେଲା। ଦେଖିପାରୁଥିବେ, ଯାହା କିଛି ଅଛି ସେ ଅଲରେଡ଼ି ଛୋଟ ଛୋଟ ସେ ବାହାର କରିଦେଲେ ହାଣ୍ଡିରେ, ସେଇଟା ବର୍ତ୍ତମାନ ଆଡ଼୍ ହେଉଛି। ସେଇଟା ଝୋଳ ସହିତ ଚର୍ବି। ଦେଖନ୍ତୁ କଲର୍ଟା କୋଉଭଳିଆ ହେଇଯାଇଛି, ଦେଖିପାରିବେ ଆପଣ। ଓ ବାସ୍ନା ମାନେ କୋଉଭଳିଆ। ତାପରେ ଏଇଟା କ'ଣଟା ପଡ଼ିଲା? ଏଇଟା ଗରମ ମସଲା ଗୁଣ୍ଡଟା, ଏଇଟା ଆଡ଼୍ ହେଲା। ମଟନ୍ ହେଲା ପରେ ଆଡ଼୍ ହେଉଛି। ତାପରେ ଆଉ ଗୋଟେ ଯେଉଁ ହାଣ୍ଡିରେ ବାହାର କରାହେଇଥିଲା ଝୋଳ, ସେଇଟା ପକା ହେଉଛି। ଝୋଳର ଏପିରେନ୍ସ ଦେଖନ୍ତୁ, ଯେତିକି ମସଲା ପଡ଼ିଲା ସେ ମସଲାରେ ଚର୍ବିରେ ପୁରା କୋଉଭଳିଆ ରୋଗନ ଜୁସ୍ଟା କୋଉଭଳିଆ ହେଇଗଲା ଦେଖନ୍ତୁ। ତ ମସଲା ସବୁ ପଡ଼ିଲା ପରେ ଦେଖନ୍ତୁ ଏଭଳିଆ ଘୋଡ଼ା ହେଇକି ରଖା ହେଇଯିବ, କାହିଁକିନା ମସଲାର ବାସ୍ନାଟା ଆଉ ମଟନଟା ସହିତ ପୁରା ଭଲ ଭାବରେ ଜରିଯିବ। ଏ ଗୋଟେ ମଟନ୍ ହାଣ୍ଡି ଅଲରେଡ଼ି ହେଇସାରିଲାଣି। ତାପରେ ଆଉ ଗୋଟେ ମଟନ୍ ହାଣ୍ଡି ବସିଛି, ଯାହାକି ସେଇଟା ରେଡ଼ି ହେବାକୁ ହେଲାଣି। ଦୁଇଟା ହାଣ୍ଡି ମଟନ୍ ହେଉଛି। ମଟନ୍ ଏଭଳିଆ ପାର୍ସଲ ଯାଉଛି, ଦେଖିପାରୁଥିବେ।
ଦୋକାନ ତ ଆମ ଅଜାଙ୍କ ଅମଳରୁ ଅଛି। ଏବେ ବାବା କରିଥିଲେ, ବାବାଙ୍କ ପରେ ଏବେ ମୁଁ କରୁଛି। ଆଉ ପ୍ରାୟ 60 ବର୍ଷ ଖଣ୍ଡେ ହେଇଯିବ ଏଠି ହବା, ବାବା କରିବା ଏଠି 25 ବର୍ଷ ହେଇଗଲା। ଆଉ
ଆ ପୂର୍ବରୁ ଆପଣ କେଉଁଠି ଥିଲେ?
ସକାଳ ମାର୍କେଟ ଭିତରେ ଥିଲା।
ସେଇଟା କ'ଣ ସ୍ପେଶାଲ ମଟନ୍ ହେଇକି ଥିଲା ନା ଆଉ କ'ଣ ଥିଲା?
ସେଠି ସବୁ, ହଁ, ସେ ଅଜାଙ୍କର ନାଁ ଥିଲା ମଟନରେ। ସେଠି ବାବାଙ୍କର ନାଁ ଅଛି ଏଠି, ବାବାଙ୍କ ମଟନ ମିଲି, ଜୟା ମଟନ ମିଲି। ବାବାଙ୍କ ନାଁ ହେଉଛି ଜୟା। ଆମେ ବାବା ଚାଲିଗଲା ପରେ ଏବେ କରୁଛୁ 5-7 ବର୍ଷ ହେଲା ଆଉ।
ତ ଆପଣ କିଏ କିଏ ବର୍ତ୍ତମାନ ଏ ହୋଟେଲକୁ ସମ୍ଭାଳୁଛନ୍ତି?
ସାନ ଭାଇର ମୋର।
ଆପଣଙ୍କର ମଟନ୍ ହାଫ୍ କେତେ, ଫୁଲ୍ କେତେ? ହାଫ୍ରେ କେତେ ପିସ୍ ଦେଉଛନ୍ତି, ଫୁଲ୍ରେ କେତେ ପିସ୍ ଦେଉଛନ୍ତି, ଆଉ ମିଲ୍ଟା କେତେ କ'ଣ?
ମଟନ୍ ଥାଳିଟା ରହୁଛି 160 ଟଙ୍କା। ଭାତ, ମଟନ୍, ଆଳୁ ଭର୍ତ୍ତା ରହୁଛି। ଆଉ ମଟନ୍ ପିସ୍ ଚାରି ପିସ୍, ପିସ୍ ଦେଖିକି ଯଦି ଛୋଟ ପଡ଼ିଗଲା ତାହେଲେ ପାଞ୍ଚ ପିସ୍। ଫୁଲ୍ ମଟନ୍ଟା, ଖାଲି ମଟନ୍ଟା ରହୁଛି 260 ଟଙ୍କା ପ୍ଲେଟ୍ଟା, 8-9 ପିସ୍ ରହୁଛି ଆଉ।
ଆପଣଙ୍କର ସାଦା ମିଲ୍ସଟା କେତେ ଟଙ୍କାରୁ ଆରମ୍ଭ?
ସାଦା ମିଲ୍ 60 ଟଙ୍କା। ସାଦାରେ ଯାହା ଗୋଟେ କରି ରହିବ, ଭଜା, ଆଳୁ ଭର୍ତ୍ତା, ଡାଲି ଆଉ କୋବି ଏଇନା ହେଉଛି।
ଇଏ ତ ଗଲା ସାଧା। ମଟନ୍ରେ ଜଣେ ଯଦି ଯେମିତି ଦେଖନ୍ତୁ, ମଟନ୍ ଯେଉଁଠି ଯିଏ ଖାଉଛନ୍ତି, ସେକେଣ୍ଡ ଟାଇମ୍ ରାଇସ୍ ମାଗୁଛନ୍ତି କି ଝୋଳ ମାଗୁଛନ୍ତି, ଆଳୁ ମାଗୁଛନ୍ତି, ସେଇଟା ଆପଣ ଫ୍ରି ଅଫ୍ କଷ୍ଟରେ ଦେଉଛନ୍ତି ନା ସେଇଟା ଚାର୍ଜ?
ଚାର୍ଜ ନାହିଁ, ଫ୍ରି। ପଛରେ ଭାତ ଝୋଳ ଫ୍ରି।
ଦେଖିପାରୁଥିବେ, ମଟନ୍ ଥାଳି ପାଇଁ ସ୍ପେଶାଲ ଆଳୁ ଚୋଖା ତିଆରି ଚାଲିଛି। ତ ଦେଖିପାରୁଥିବେ, ଇଏ ପଳେଇ ଆସିଲା ଆମର ମଟନ୍ ଥାଳି, ଜୟା ମଟନ୍ ହୋଟେଲର ଥାଳି। ରାଇସ୍, ତା ସହିତ ଆଳୁ ଚୋଖା, ପିଆଜ ଆଉ ମଟନ୍। ଏଇଟା ବର୍ତ୍ତମାନ ମୁଁ ହାଫ୍ ନେଇଛି ଭାଇ, ରାଇସ୍ ଅଧିକା ମୁଁ ଖାଇଲିନି, ଝୋଳ ଟିକେ ଏକ୍ସଟ୍ରା ନେଇଗଲି। ଓ ମଟନ୍ଟା ଟ୍ରାଏ କରିବା। ଦେଖିପାରୁଥିବେ କେଉଁ ଭଳିଆ ହେଇଛି। ଦେଖିବା, ପାଟି ଲଗେଇବନି, ହାତରେ କେବଳ ଛିଡ଼େଇବା। ଛିଡ଼ିଗଲା ମଟନ୍। ଆଉ ମଟନ୍ର କିଛି କହିବା କିଛି ଆଉ ନାହିଁ, ବାହୁଲ୍ୟ ନାହିଁ। ଆପଣ ଯଦି ଛିଡ଼େଇବେ ତାହେଲେ ଛିଡ଼ିଯିବ ମଟନ୍ଟା। ଝୋଳଟା ତାର ସବୁଠୁ କିଛି ବଢ଼ିଆ, ରାଗ ନାହିଁ, ସିଏ ହେଉଛି ମୁଖ୍ୟ କଥା। ମଟନ୍ ଖାଇବେ, ରାଗ ନାହିଁ, ବଟ୍ ଝୋଳଟା ଆପଣ ଦେଖନ୍ତୁ, ଦେଖିକି ଆପଣମାନେ ଜାଣିପାରିବେ। ଆଳୁ ଚୋଖାଟା, ଆଳୁ ଚୋଖା, ଧନିଆ ପତ୍ର, ଟିକେ ସୋରିଷ ତେଲ ପଡ଼ୁଛି, ଆର କିଛି ଅଲଗା ଟେଷ୍ଟ ଅଛି। ଉଷୁନା ରାଇସ୍ ନେଲି। ଓ ଟେଷ୍ଟ ଭାଇ, ଟେଷ୍ଟ ଜବରଦସ୍ତ। ଆପଣ ଦେଖିଲେ ଟେଷ୍ଟ, ଝୋଳ।
ଝୋଳ ଲଗେଇ ଆପଣ ଭାତ ଖାଇଦେବେ, ମଟନ୍ ଦରକାର ହିଁ ନାହିଁ। ଏଇଭଳିଆ। ପାଟିରେ ପୋକ ଫୋକ ଭିଡ଼ି ଯାଉଛି। ପିଆଜ ଏଭଳିଆ ଗୋଟେ ଆସିବ। ଚର୍ବି ମଧ୍ୟ ଆସୁଛି, ଦେଖିପାରୁଥିବେ। ବଟ୍ ଚର୍ବି ତ ଖାଇବାର ନାହିଁ, ନର୍ମାଲ୍ ତାଙ୍କର ଯାହା ମଟନ୍ ଖାଇବା କଥା। ମୁଖ୍ୟ କଥା ହେଉଛି ମଟନ୍ ଆପଣ ଧରୁ ଧରୁ ଛିଡ଼ୁଛି, ସେଇଟା ତାର ଅଲଗା ହିଁ ସ୍ୱାଦ ଆଣିଦିଏ ମଟନ୍ ଭିତରେ। ମୋତେ 5 ପିସ୍ ଖଣ୍ଡେ ମିଳିଯାଇଛି। ହାଫ୍ରେ ମିନିମମ୍ 4 ପିସ୍ ଆସେ। ଆଉ ଦେଖିପାରୁଥିବେ, ଚର୍ବି ଏସବୁ ମିଶିକି ପୁରା ପ୍ଲେଟ୍ ଫୁଲ୍ ହେଇଯାଇଛି, ବଡ଼ ବଡ଼ ପିସ୍ ପଡ଼ିଯାଇଛି। ପାଟିରେ ପକାଇଲା ପରେ ମଟନ୍ଟା ଯେମିତି ଲାଗୁଛି ମୁଁ ଆଳୁ ଭର୍ତ୍ତା ଖାଇଲା ଭଳିଆ। ମଟନ୍ର ଦେଖିପାରୁଥିବେ। ଓ ହଁ, ଇଏ ଗୋଟେ ପ୍ରଥମ ଡେଷ୍ଟିନେସନ୍ ଯେଉଁଟାକି ମଟନ୍ଟା ତାର କିଛି ମାନେ ଡିସ୍କ୍ରାଇବ୍ କରିହେବନି, କିଛି ଆପଣଙ୍କୁ ଆର ବର୍ଣ୍ଣନା କରିହେବନି, ଯାହା କହିବାକୁ ପଡ଼ିବ। ଚର୍ବି ମିନିମମ୍ 2 ପିସ୍ ଖଣ୍ଡେ ପଳେଇ ଆସିଛି। ଚର୍ବି ତ ଖାଇ ହେବନି, ନର୍ମାଲ୍ ଯାହା ଖାଇବା କଥା ଖାଇବା। ଥାଳି ପୁରା ଫିନିଶ୍, ଦେଖିପାରୁଥିବେ, ଆଉ କିଛି ନାହିଁ। ତ ପ୍ରଦୀପ ଭାଇ, thank you. ଆପଣଙ୍କୁ, ଆପଣଙ୍କ ଟିମ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆଟଲିଷ୍ଟ ମୋତେ ଦେଖେଇଲେ ଯେ ଆପଣଙ୍କର ମଟନ୍ କେଉଁ ଭଳିଆ। ଆପଣଙ୍କୁ ଆହୁରି ଆଗକୁ ବଢ଼ନ୍ତୁ। ଏଭଳିଆ ଆପଣଙ୍କର ଯେଉଁ ପାଷ୍ଟ ଜେନେରେସନ୍ର ଯେଉଁ ଖାଦ୍ୟକୁ, ଯେଉଁ ହୋଟେଲକୁ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି, ସେଇଟା ବହୁତ ଭଲ। ଏଭଳିଆ ଭଲ ଖାଦ୍ୟ ଦିଅନ୍ତୁ। Thank you. ଭାଇ ଓ ଭଉଣୀମାନେ, ଇଏ ଥିଲା ଓଡ଼ିଶାର ଆଉ ଗୋଟେ ପୁରୁଣା ମଟନ୍ ଡେଷ୍ଟିନେସନ୍, ପୁରୀ ଡିଷ୍ଟ୍ରିକ୍ଟ ଭିତରେ ଜୟା ମଟନ୍ ହୋଟେଲର ଖାସିୟତ ହିଁ କିଛି ଅଲଗା। ଯେଉଁମାନେ ମଟନ୍ ଖାଇଛନ୍ତି, ଜାଣିଛନ୍ତି ଏଇ ଜାଗାରେ ଟେଷ୍ଟ ହିସାବରେ କହିବାକୁ ଗଲେ ବହୁତ ଭଲ ଥିଲା। ଖାଇବା ମଧ୍ୟ ମାନେ ମାଉଥ୍ ୱାଟରିଂ ଯାହାକୁ କୁହନ୍ତି, ଆପଣ ପାଟିରେ ପକାଇଲା ମାନେ ଜାଣିପାରିବେ। ଯେଉଁମାନେ ଖାଉଛନ୍ତି ସେମାନେ ଅଲରେଡ଼ି ଜାଣିଥିବେ। ଆଉ ସର୍ବୋପରି କହିବାକୁ ଗଲେ ୟାଙ୍କର ଯେତିକି ମାନେ ସର୍ଭିସ୍ ହିଁ ୟାଙ୍କର ସବୁଠୁ ବହୁତ ବଢ଼ିଆ। ଆପଣ ଦେଖିପାରିବେ ଛୋଟିଆ ହୋଟେଲଟିଏ, ମାନେ ଢାବା ଗୋଟେ, ଯାହାର ସର୍ଭିସ୍ ସବୁଠୁ ଡିଫରେଣ୍ଟ। ଆପଣମାନଙ୍କୁ କୌଣସି ପ୍ରକାର ସେକେଣ୍ଡ ଟାଇମ୍ ପଚାରିବାକୁ ପଡ଼ିବନି। ଆପଣମାନଙ୍କ ପାଖକୁ ବସିଥିବେ, ରାଇସ୍ ସରିଲା ମାନେ ରାଇସ୍ ଆସିକି ପଚାରିବେ, ଏକ୍ସଟ୍ରା ଝୋଳ ପଚାରିବେ। ମାନେ one of the best service ଯାହାକି ଓଡ଼ିଶା ଭିତରେ ମୋତେ ଦେଖିବାକୁ ମିଳିଲା। ଆଉ ଫୁଡ଼୍ ଟେଷ୍ଟ ଅନୁସାରେ ବହୁତ ଭଲ ଅଛି। ଡେଫିନେଟଲି ଆପଣମାନେ ଯଦି ପୁରୀ ଆସୁଛନ୍ତି, ଏ ଭିତରେ ଅଛନ୍ତି, ଆପଣ ଯଦି ଆଉ ଗୋଟିଏ ପୁରୁଣା ମଟନ୍ ଡେଷ୍ଟିନେସନ୍ର ମଟନ୍ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜୟା ମଟନ୍ ହୋଟେଲ ହେଉଛି ଆଉ ଗୋଟେ ଅଲଗା ଡେଷ୍ଟିନେସନ୍, ବହୁତ ପୁରୁଣା ହୋଟେଲଟିଏ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। Till then take care, stay safe, ନିଜର ଜାଗ୍ରତ କରନ୍ତୁ। ମୋ ମୁହଁଟା ଦେଖାଯିବାକୁ ପଡ଼ିବ, ଦେଖାଯାଉଛି ମୁହଁଟା? ରୁହ। ଜୟା ମଟନ୍ ହୋଟେଲ ହେଉଛି, ତାହେଲେ ଜୟା ମଟନ୍ ସବସ୍କ୍ରାଇବ୍ କରିନଥିବେ ସେତେ।